ସମସ୍ତଙ୍କୁ ମୋର ନୂଆ ଏକ ନ୍ୟୁ ବ୍ଲଗ୍କୁ welcome. ଏଇଠି ଆମର ଦୋଳି ଝୁଲାଝୁଲି କାମ ସରିଲା ପରେ ଆମେ ପଳେଇ ଆସିଲୁ ଦ୍ୱିପହର ରୋଷେଇ ପାଇଁ। ଆଉ ଦ୍ୱିପହରେ କ'ଣ ରୋଷେଇ ହେବ ଚାଲନ୍ତୁ। ଚୁଲିର ଭାତ ବି ବସିଗଲାଣି। ଆଉ ମୁଁ ଗଲି ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଲି। ଆଉ ମୁଁ ପୁରା ଏବେ ରେଡ଼ି। ଆସିକି ଦେଖିଲା ବେଳକୁ ତାଙ୍କର ଶଳା ଭାଉଜ ଆଉ ସିଏ ଭିଣେଇ ବସିକି ରୋଷେଇ କାମ ଚଲେଇଛନ୍ତି। ଆଉ ମୋ ସ୍ୱାମୀ ତ ବସିକି ମଟନ୍ ବନାଉଛନ୍ତି ଚୁଲିରେ, ଆଉ ତାଙ୍କ ଟହଲିଆ କାମ କରୁଛୁ ତାଙ୍କ ଶଳା ଭାଉଜ। ଆଉ ଶଳାକୁ ଟିକେ ଦେଖନ୍ତୁ, ସିଏ ବସିକି ଦେଖୁଛୁ ଯେ ରୋଷେଇ କାମଟା କେମିତି ଚାଲିଛି ଆଉ କେତେ ବାଟ କ'ଣ ଗଲାଣି। ଆଉ ମୁଁ ଯେହେତୁ ଆଜି ରଜ ଥିଲା, ମୋର ଆଜି ପୁରା ଫ୍ରି ଥିଲା, ଆଉ ମୁଁ ରୋଷେଇ ଆଜି କରିନଥିଲି। ଆଉ ବାବୁ ଆମର ବସିଯାଇଥିଲେ ମଟନ୍ ବନେଇବା ପାଇଁ, ତା ପୁଣି ଚୁଲିରେ। ଆଉ ମୁଁ ନେଇ ଆସିଥିଲି ଗୋଟେ ମିଠା ଦହି, ଆଉ ଆମେ ବସିକି ସବୁ ଖାଇଦେଲୁ। ଆଉ ଚିକେନ୍ ବି ଯେହେତୁ ହେଇଥିଲା, ଚିକେନ୍ କଷା ଟିକେ ମୁଁ ଭାଇ ମିଶିକି ଖାଇଦେଲୁ। ଆଉ ଏଇଠି ଚିକେନ୍ କଷା ଭାଇ ମୁଁ ଟିକେ ଖାଇଲୁ। ଖାଇସାରିଲା ପରେ ଏଇଠି ମଟନ୍ ପୁରା ରେଡ଼ି। ଆଉ ମୁଁ ବାଢ଼ି ନେଇଥିଲି ମଟନ୍। ଆଉ ସମସ୍ତେ ଯେହେତୁ ଖାଇବା ପାଇଁ ବସି ସାରିଥିଲେ, ଆଉ ମୁଁ ଏଇଠି ମଟନ୍ ବାଢ଼ି ଦେଇଥିଲି। ଆଉ ତାଙ୍କ ଶଳା ଭିଣେଇ ବସି ସେମାନେ ଖାଇବାରେ ପୁରା ବ୍ୟସ୍ତ। ଏଇଠି ଦେଖନ୍ତୁ ମଟନ୍, ଆଉ ସେମାନେ ସବୁ ଖାଇବା ପାଇଁ ବି ବସିଯାଇଛନ୍ତି। ସେମାନଙ୍କୁ ଖାଇବା ଦେଇସାରିଲା ପରେ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ମୁଁ, ମା, ଭାଉଜ, ବଡ଼ ମା, ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ଆମେ ତ ସବୁଦିନ ସମସ୍ତେ ଏକା ଏକା ଖାଉଛୁ, ଆଉ ଗୋଟେ ଦିନ ଯେଉଁ ସମୟ ମିଳୁଛି ନା ସମସ୍ତଙ୍କ ସହିତ ବସି ଖାଇବା, ତାର ମଜା କିଛି ନିଆରା। ଆଉ ଆମ ଖାଇବାଟା ଯେତିକି ସମୟ ନ ହୁଏ, ବସିକି କଥା କହୁ କହୁ ଆମର ସମୟ ବିତିଯାଏ। ଆଉ ଖାଇବା ପରେ ଆମେ ଆମ୍ବ ସବୁ ଖାଇଦେଲୁ ଗୋଟେ ଗୋଟେ। ତାପରେ ଏଇଠି ଛୁଆ ଯେଉଁ ବସିଥିଲା, ସେ ଖେଳୁଥିଲା ମୋ ସହିତ ଟିକେ। ଆଉ ଆମେ ତ ଖାଇସାରିଲୁଣି ବହୁତ ସମୟରୁ, କିନ୍ତୁ ବସିକି ଗପୁଥିଲୁ ବହୁତ ସମୟ ହେଲା। ଆଉ ଏଇଠି ସମସ୍ତଙ୍କ ଖାଇବା ପୁରା ଥାଳି ସରିଗଲାଣି, କିନ୍ତୁ ଆମର ବସିଛୁ, କଥା ହେଇଛୁ, ଚାଲିଛି। ଆଉ ସମସ୍ତଙ୍କ ସହିତ ବସିବାର ଏତେ ସମୟ ସବୁଦିନ ଆସେନି ନା। ଆମେ ଏଇଠି ସବୁ ଖାଇସାରିଲା ପରେ ବାହାରେ ଟିକେ ବସିଯାଇଥିଲୁ ଦୋଳିରେ, କାହିଁକିନା ବହୁତ ବଢ଼ିଆ ପବନ ହେଉଥିଲା। ଆଉ ଏଇଠି ଶୁଣନ୍ତୁ ମୋ ସ୍ୱାମୀଙ୍କର ଗୋଟେ ଯାତ୍ରା ଡାଇଲଗ୍ କେମିତି କହୁଛନ୍ତି।
ଗାଉଣ୍ଡି ଟୋକା, ବାସି ପଖାଳ ଆଉ ତୁମ ଭଳିଆ ଗୋରା ଝିଅ, ଆଉ କ'ଣ ଦରକାର?
ଏଇଠି ଆମର ଖାଇସାରିଲା ପରେ ଆମେ କୁଆଡ଼େ ବାହାରିଲୁ ବୁଲିବା ପାଇଁ, ତାହା ଦେଖେଇବି ନେକ୍ସଟ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।